ଆଜି ବିଧାନସଭାରେ ଆସିବ କାମଚଳା ବଜେଟ୍। 56,000 କୋଟିର ବ୍ୟୟବରାଦ ସମ୍ଭାବନା। 1,32,000 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ପରିକଳ୍ପନା। ନିର୍ବାଚନୀ ବର୍ଷରେ ଅର୍ଥମନ୍ତ୍ରୀଙ୍କ ପେଡ଼ିକୁ ଅପେକ୍ଷା। ରେଳ ରହଣି ଦାବିରେ ରେଳରୋକ। ଭଦ୍ରକ ଚରମ୍ପା ଷ୍ଟେସନରେ ଧାରଣାରେ ବ୍ଲକ କଂଗ୍ରେସ ନେତା ଏବଂ କର୍ମୀ। ଦୀର୍ଘ ସମୟ ଧରି ଅଟକି ରହିଲା ବହୁ ଟ୍ରେନ୍। ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ବହୁଚର୍ଚ୍ଚିତ ଛତ୍ରପୁର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲା। ଆଜି ଥାନାରେ ହାଜର ହୋଇପାରନ୍ତି ବିଜେପି ନେତା ଗୋଲକ ମହାପାତ୍ର। ନୋଟିସ୍ କରିଛି ଛତ୍ରପୁର ଥାନା ପୋଲିସ। ଆନ୍ନାଙ୍କ ଆମରଣ ଅନଶନ ପ୍ରଭାବ। ଲୋକପାଳ ନିଯୁକ୍ତି ନେଇ ଆରମ୍ଭ ହେଲା ପ୍ରକ୍ରିୟା। ଆବେଦନ ପାଇଁ ବିଜ୍ଞପ୍ତି ଜାରି କଲା କେନ୍ଦ୍ର କାର୍ମିକ ମନ୍ତ୍ରାଳୟ। ଯୋଗ୍ୟ ବ୍ୟକ୍ତି ଆସନ୍ତା 22 ତାରିଖ ଭିତରେ କରିବେ ଆବେଦନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ଗସ୍ତ। ଜିରାଙ୍ଗ ବୌଦ୍ଧପୀଠ ପଦ୍ମପୋଖରୀରେ ପଦ୍ମସମ୍ଭବଙ୍କ ମୂର୍ତ୍ତିର କରିବେ ଉନ୍ମୋଚନ। 81 କୋଟି ଟଙ୍କା ବ୍ୟୟରେ 227ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଏବଂ ଇଣ୍ଟରନେଟ୍ ହେଡଲାଇନ୍ସରେ ଅନୁଷ୍କାଙ୍କ ହମସକଲକୁ ନେଇ ଚର୍ଚ୍ଚା। ଆମେରିକୀୟ ସିଙ୍ଗର ଜୁଲିଆ ମାଇକେଲଙ୍କ ଫଟୋ ଭାଇରାଲ। ଗୋଟିଏ ଦିନ ପାଇଁ ଦୁହେଁ ଦୁହିଁଙ୍କୁ ରିପ୍ଲେସ୍ କରିବାକୁ କହି ଟ୍ରୋଲ ହେଲେ ଜୁଲିଆ।